ରାଜ୍ୟର ବୃହତ୍ତର ସ୍ୱାର୍ଥ ଅନୁସାରେ ଠିକ୍ ସମୟରେ ନିଆଯିବ ସଠିକ୍ ନିଷ୍ପତ୍ତି। ନବୀନ ନିବାସରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ବିଧାୟକ ଅରୁଣ ସାହୁଙ୍କ ସୂଚନା। ବରିଷ୍ଠ ଉପସଭାପତି ଦେବୀ ମିଶ୍ର କହିଲେ, 12 ବର୍ଷ ପରେ 100 ବର୍ଷ ପୂରଣ କରୁଛି ଓଡ଼ିଶା। ମୁଖ୍ୟମନ୍ତ୍ରୀ ଧାର୍ଯ୍ୟ କରିଥିବା ଲକ୍ଷ୍ୟ ହାସଲ ପାଇଁ ଦଳ ନେବ ନିଷ୍ପତ୍ତି। ଦିଲ୍ଲୀରେ ଓଡ଼ିଶା ବିଜେପିର କୋର୍ କମିଟି ବୈଠକ। ସାଂସଦ ଜୁଏଲ ଓରାମ କହିଲେ, ସମସ୍ତ ସିଟ୍ ଉପରେ ହୋଇଛି ଆଲୋଚନା। ମେଣ୍ଟ ସମ୍ପର୍କରେ ଶେଷ ନିଷ୍ପତ୍ତି ନେବେ ଶୀର୍ଷ ନେତୃତ୍ୱ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସାମିଲ କୋର୍ କମିଟିର 18 ସଦସ୍ୟ। ପ୍ରଭାରୀ ବିଜୟପାଲ ସିଂ ତୋମର ଥିଲେ ଉପସ୍ଥିତ। ଉତ୍ତରପ୍ରଦେଶ ରାୟବରେଲୀରୁ ନିର୍ବାଚନୀ ଡେବ୍ୟୁ କରିବେ ପ୍ରିୟଙ୍କା ଗାନ୍ଧୀ। ଲଗାତାର 5 ଥର ସାଂସଦ ହୋଇଛନ୍ତି ମା ସୋନିଆ। ସେପଟେ କେରଳ ୱାଇନାଡରୁ ଲଢ଼ିବେ ରାହୁଲ ଗାନ୍ଧୀ। ଆମେଥିରୁ ବି ଲଢ଼ିବା ସମ୍ଭାବନା। 2019ରେ ଆମେଥିରୁ ନିର୍ବାଚିତ ହୋଇଥିଲେ ବିଜେପି ନେତ୍ରୀ ସ୍ମୃତି ଇରାନୀ। ମଧ୍ୟପ୍ରଦେଶରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ଭାଦରବାହାରରେ ଆୟୋଜିତ ସାଧାରଣ ସଭାରେ ଦେଶରେ ଦାରିଦ୍ର୍ୟ, ବେକାରୀ ନେଇ ବର୍ଷିଲେ ଏଆଇସିସି ଅଧ୍ୟକ୍ଷ। ଏମ୍ଏସ୍ପି, ମଣିପୁର ପ୍ରସଙ୍ଗରେ କେନ୍ଦ୍ରକୁ କଲେ ଟାର୍ଗେଟ। କହିଲେ, ସିବିଆଇ, ଇଡି, ଆଇଟିକୁ କରାଯାଉଛି ଅସ୍ତ୍ର। ଭୁବନେଶ୍ୱର ଗୋଠପାଟଣାରେ ନିର୍ମାଣ ହେବ ପ୍ରଥମ ଆଦିବାସୀ ଭବନ। ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖର୍ଚ୍ଚ ହେବ 100 କୋଟି ଟଙ୍କା। ସାଜିବ ଆଦିବାସୀ କଳା, ସଂସ୍କୃତି ଓ ବିକାଶର ବହୁମୁଖୀ କେନ୍ଦ୍ର। ଆଦିବାସୀଙ୍କ ଆବଶ୍ୟକତା ପୂରଣ ଦିଗରେ ହେବ ସହାୟକ। ମିଳିବ ସୁବିଧାରେ ରହିବା ବ୍ୟବସ୍ଥା। ସଭିଙ୍କ ହାତରେ ସ୍ୱାସ୍ଥ୍ୟ ସଞ୍ଜୀବନୀ। ଜଟିଳ ରୋଗ ପାଇଁ ମିଳିବ ମାଗଣା ଚିକିତ୍ସା। ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବିଏସ୍କେୱାଇ ଯୋଜନାରୁ ବଞ୍ଚିତ ଗ୍ରାମାଞ୍ଚଳ ଲୋକେ ସାମିଲ। ମେ 1ରୁ ମିଳିବ ସୁବିଧା। ପରବର୍ତ୍ତୀ ପର୍ଯ୍ୟାୟରେ ଯୋଡ଼ି ହେବେ ସହରାଞ୍ଚଳ ଲୋକେ। ନବୀନ କହିଲେ, ଓଡ଼ିଶାବାସୀଙ୍କ ସୁଖ ଦୁଃଖରେ ସବୁବେଳେ ଅଛି, ରହିଥିବି। ଆଉ 7 ଦିନ ନୁହେଁ, ଏଣିକି ଦିନକରେ ଅଭିଯୋଗ ସମାଧାନ। ଅନୁଗୁଳ କିଶୋରନଗରରେ 5ଟି ଅଧ୍ୟକ୍ଷଙ୍କ ବଡ଼ ଘୋଷଣା। ସନ୍ଧ୍ୟା ସୁଦ୍ଧା ଦରଖାସ୍ତ ହେଲା ବିଚାର। ଅନୁମୋଦନ ନେଇ ମିଳିଲା ୱାର୍କ ଅର୍ଡର। କାଲି ଆଶା ଦିଦି ପାଇବେ ଖୁସି ଖବର। ଛେଣ୍ଡିପଦା, ଜମାଦାରପାଲି ଓ ରେଙ୍ଗାଲିରେ ବିଶାଳ ଜନସଭାକୁ ସମ୍ବୋଧନ। ସଶକ୍ତ ଓଡ଼ିଶା ଗଢ଼ିବାକୁ ଆହ୍ୱାନ।